ଦିଲ୍ଲୀରେ ପୁଣି ବଢ଼ିଲା ପ୍ରଦୂଷଣର ମାତ୍ରା। ସ୍ଥିତି ଏମିତି କି ଖୋଲା ପରିବେଶରେ ନେଇ ହେଉନାହିଁ ନିଶ୍ୱାସ ପ୍ରଶ୍ୱାସ। ଦିଲ୍ଲୀଠୁ ନୋଏଡାରେ ବିଗୁଡୁଛି ସ୍ଥିତି। ଏଠାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଛି 622, ଯାହା ରେକର୍ଡ ବୋଲି କୁହାଯାଉଛି। ଅର୍ଥାତ୍ ଦିଲ୍ଲୀ ଏନସିଆରରେ ନୋଏଡାରେ ସବୁଠାରୁ ଅଧିକ ପ୍ରଦୂଷଣ ରହିଛି।
ଯେ ଦିଲ୍ଲୀରେ ପ୍ରତ୍ୟେକ ଜାଗାରେ AQI ପାଖାପାଖି 500ରୁ 600 ଛୁଉଁଛି ଏବଂ ଇଏ 6 ବର୍ଷ ରେକର୍ଡ ଭାଙ୍ଗିଛି। ଏବଂ ଆଜି ଯଦି କହିବା ତାହେଲେ ଭିଜିବିଲିଟି 600ରୁ 800 ମିଟର ପର୍ଯ୍ୟନ୍ତ ଥିଲା, କିନ୍ତୁ ବର୍ତ୍ତମାନ ଯଦି କହିବା ତାହେଲେ ଧୀରେ ଧୀରେ ସୁଧୁରିବା ଆରମ୍ଭ କଲାଣି। ଦିଲ୍ଲୀରେ ଯେଭଳି ଭାବେ ଭିଜିବିଲିଟି ସକାଳେ ଥିଲା, ବର୍ତ୍ତମାନ ସେଭଳି ଅବସ୍ଥା ନାହିଁ। ବାୟୁ ଚଳାଚଳ ଆରମ୍ଭ ହୋଇଗଲାଣି ଯେ ବର୍ତ୍ତମାନ ଠାରୁ ରବିବାର ସନ୍ଧ୍ୟା ପର୍ଯ୍ୟନ୍ତ ବାୟୁ ଚଳାଚଳ ସ୍ୱାଭାବିକ ରହିବ, ଯାହାଫଳରେ ବର୍ତ୍ତମାନ ଧୀରେ ଧୀରେ ପଲ୍ୟୁସନ ହଟିବାରେ ଲାଗିଲାଣି।
ପଞ୍ଜାବ ଓ ହରିଆଣାରେ ଚାଷ ଜମିରେ ନଡ଼ା ଜଳାଯିବା ଓ ଦିଲ୍ଲୀ ଏନସିଆରରେ ଦୀପାବଳି ପାଳନ ଏବେ ଦିଲ୍ଲୀ ପାଇଁ ବିପଦ ଆଣିଯାଇଛି। ଗତକାଲି ଭଳି ଆଜି ମଧ୍ୟ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇଛି। ନ୍ୟାସନାଲ କ୍ୟାପିଟାଲର ଅଧିକାଂଶ ସ୍ଥାନରେ ପ୍ରଦୂଷଣ ମାତ୍ରା ସାଂଘାତିକ ସ୍ତରରେ ପହଞ୍ଚିଲାଣି। କନଟ ପ୍ଲେସ୍ରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 654 ଥିବାବେଳେ ଯନ୍ତର ମନ୍ତରରେ ରହିଛି 374। ଫଳରେ ଆଜି ନୋଏଡା, ଇଣ୍ଡିଆ ଗେଟ୍, ଯନ୍ତର ମନ୍ତର, କନଟ ପ୍ଲେସ୍, ମନ୍ଦିର ମାର୍ଗ, ଜେଏନ୍ୟୁ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା।
पॉल्यूशन को कम करने के लिए सब लोगों को एफर्ट्स करना चाहिए। व्हीकल्स कम चलाएं, पब्लिक ट्रांसपोर्ट यूज़ करें, ना ज़रूरी है तभी बाहर निकलो एंड पॉल्यूशन को रोकने के लिए जो भी ग्रीनरी बढ़ाओ, ये सब चीज़ें करते हैं हम भी।
It's really a sad state of affairs and it needs immediate attention right from the top leadership and just not talking what has been happening so far. So honestly, sad state of affairs, but again, no solution seems to be in sight.
ପ୍ରଦୂଷଣ ମାତ୍ରା ବୃଦ୍ଧି ଯୋଗୁଁ ସକାଳୁ ସକାଳୁ ଶ୍ୱାସପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଛନ୍ତି ଦିଲ୍ଲୀବାସୀ। ବେଆଇନ ଭାବେ ବାଣ ଫୁଟାଯିବା ଯୋଗୁଁ ହଠାତ୍ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇଥିବା କୁହାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ କେବଳ ଏ ସ୍ଥିତି ଲାଗି ଦୀପାବଳି ହିଁ ଦାୟୀ? ଯେଉଁ ସଂଖ୍ୟାରେ ଦିଲ୍ଲୀରେ ଗାଡ଼ି ଚଳାଚଳ କରୁଛି ଆଉ ଇଣ୍ଡଷ୍ଟ୍ରି ବଢ଼ିବାରେ ଲାଗିଛି, ସେସବୁ କ'ଣ କାରଣ ନୁହେଁ ପ୍ରଦୂଷଣ ବୃଦ୍ଧି ଲାଗି? Bureau report, Odisha Reporter.